ଯୁବ ଦୈତାପତି ରାଜ୍ୟ ସାରା ବୁଲି ବିଜେପି ପ୍ରାର୍ଥୀଙ୍କୁ ଦେବେ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଓ ମହାପ୍ରସାଦ। 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେପି ପ୍ରାର୍ଥୀଙ୍କ ବିଜୟ କାମନା କରି ଏହି ଅଭିଯାନ ଆରମ୍ଭ ହୋଇଥିବା ସାମ୍ବାଦିକ ସମ୍ମିଳନୀ ଜରିଆରେ ଦେଇଛନ୍ତି ଜଗନ୍ନାଥ ଦର୍ଶନ ଅନୁଷ୍ଠାନର ଆବାହକ ତଥା ଯୁବ ଦୈତାପତି ଭବାନୀ ଦାସ ମହାପାତ୍ର। ମେ 8 ତାରିଖରୁ ମହାପ୍ରଭୁଙ୍କ ଆଜ୍ଞାମାଳ ମହାପ୍ରସାଦ ନେଇ ସିଂହଦ୍ୱାର ସମ୍ମୁଖରେ ଅଭିଯାନ ଆରମ୍ଭ କରିବେ। ରାଜ୍ୟର ବିଭିନ୍ନ ବିଧାନସଭା ମଣ୍ଡଳୀ ଯାଇ ବିଜେପି ପ୍ରାର୍ଥୀମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ସହ ମହାପ୍ରସାଦ ଦେଇ ବିଜୟ କାମନା କରିବେ।
ଭାରତୀୟ ଜନତା ପାର୍ଟିର ଯେଉଁ 147 ବିଧାନସଭା ଆସନରେ ପ୍ରାର୍ଥୀ ହେଇଛନ୍ତି ଆଉ 21 ଲୋକସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ତ ସେମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ମାଳ, ଶ୍ରୀଅଙ୍ଗ ବସ୍ତ୍ର, ମହାପ୍ରସାଦ, ନିର୍ମାଲ୍ୟ ନେଇ ମୋଦିଙ୍କର ଯେଉଁ ବିଜୟ ଅଭିଯାନ ହେଇଛି ଓଡ଼ିଶା ପାଇଁ, ଖାସ କରିକି ସେ ଓଡ଼ିଶା ପାଇଁ ବହୁତ ଫୋକସ୍ ଦେଇଛନ୍ତି ଆଉ ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ ସିଏ ତାଙ୍କ ମନରେ ଭାବିଛନ୍ତି ଆଉ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବେ ଏଇ ଯାତ୍ରା ଆମେ ପୁରୀରୁ ଆରମ୍ଭ କରିଛୁ। ଆଗାମୀ 8 ତାରିଖରେ ଏଇଟା ଦିନ 10ଟା ସମୟରେ ଶ୍ରୀମନ୍ଦିର ସମ୍ମୁଖରୁ ବିଶେଷ ପଟୁଆରରେ ଆରମ୍ଭ କରାଯିବ।